ଏକ ବହୁ ପ୍ରଚଣ୍ଡ ଶକ୍ତିଶାଳୀ ମୋହିନୀ ବୀଜ ମନ୍ତ୍ର ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଏହା ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ଏହି କ୍ଷୁଦ୍ର ବୀଜ ମନ୍ତ୍ରକୁ ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଚାହିଁକିରି ମନେ ମନେ ମାତ୍ର 11 ଥର କହିଦେବେ, ସେ ନାରୀ ବା ପୁରୁଷ ଆଜୀବନ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ତାକୁ ଯାହା ଆପଣ ନିର୍ଦ୍ଦେଶ କରିବେ, ଯନ୍ତ୍ରବତ୍ ସେ ପାଳନ କରିବ। ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ଯେଉଁଭଳି ଭାବରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କ ଗଣ୍ଡଗୋଳକୁ ସଜାଡ଼ିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏଥିସହ ଆପଣଙ୍କର ଚାକିରି ବୃତ୍ତିଗତ କ୍ଷେତ୍ରରେ ଯଦି ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କ ଉପରେ ଗଭୀର ଅସନ୍ତୋଷ ଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଚାକିରି ବୃତ୍ତି ହରାଇଲା ଭଳି ପରିସ୍ଥିତି ଆସୁଥାଏ ଏବଂ ଆପଣଙ୍କର ଚାକିରି ବୃତ୍ତି ଉପରେ ନିର୍ଭର କରୁଥିବା ଆପଣଙ୍କର ପରିବାର ପ୍ରତିପୋଷଣର ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ, ସେଭଳି କ୍ଷେତ୍ରରେ ମଧ୍ୟ ଆପଣ ଏହି ମୋହିନୀ ବୀଜ ମନ୍ତ୍ରକୁ ପ୍ରୟୋଗ କରିକିରି ଉପରିସ୍ଥ ଅଫିସର ବା ବସ୍କୁ ନିଜ ହାତ ମୁଠାରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ଚାକିରିଟି ସୁଦୃଢ଼ ହେବ ଏବଂ ପ୍ରମୋସନ ମଧ୍ୟ ଘଟିବ, ପରିବାରଟି ବଞ୍ଚିଯିବ। ଏଇଭଳି ବହୁ କଲ୍ୟାଣକର କାର୍ଯ୍ୟରେ ଆପଣମାନଙ୍କର ଏହି ମୋହିନୀ ବୀଜ ମନ୍ତ୍ର ଅତ୍ୟନ୍ତ ଚମତ୍କାର କ୍ରିୟା ପ୍ରଦର୍ଶନ କରିଥାଏ। ଏଥିସହ ଯଦି ଆପଣଙ୍କର ଏହି ମୋହିନୀ ବୀଜ ମନ୍ତ୍ରକୁ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଆସିବେ, ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ରାଜନୈତିକ କ୍ଷେତ୍ର ଏବଂ ସାମାଜିକ ବିଭିନ୍ନ ପ୍ରକାର ସାଂସ୍କୃତିକ କ୍ଷେତ୍ରମାନଙ୍କରେ ମଧ୍ୟ ଆପଣଙ୍କର ଆବଶ୍ୟକତାକୁ ଚାହିଁକିରି ଏହି ବୀଜ ମନ୍ତ୍ରର ପ୍ରୟୋଗ କଲେ ଆପଣ ସର୍ବଜନାଦୃତ ହୋଇପାରିବେ। ଏଥିସହ ଏହି ମୋହିନୀ ବୀଜ ମନ୍ତ୍ରର ଆଉ ଏକ ଭିନ୍ନ ଦିଗ ରହୁଛି ଯେ ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି ମଧ୍ୟ ଏହି ମନ୍ତ୍ରଟି କରିଥାଏ। ଏହି ମୋହିନୀ ବୀଜ ମନ୍ତ୍ରରେ ଆପଣଙ୍କର ମାତା କାମାକ୍ଷା, ମାତା କାଳୀ ଏବଂ ମାତା ତାରା ଏ ତ୍ରିଶକ୍ତି ଠୁଳ ହୋଇଥିବାରୁ ଏମାନଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣମାନଙ୍କ ମନ ଭିତରେ ଥିବା ଯେକୌଣସି ଅପୂରଣୀୟ ଇଚ୍ଛା ମଧ୍ୟ ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଯଦିଓ ମୋହିନୀ ବୀଜ ମନ୍ତ୍ରର ପ୍ରୟୋଗ ଏବଂ ଇଚ୍ଛା ପୂର୍ତ୍ତିର ପ୍ରୟୋଗ ଭିତରେ ସାମାନ୍ୟ ପାର୍ଥକ୍ୟ ଅଛି, ଯାହାକି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଇ ଦୁଇଟି ଯାକର ଉପକାରିତା ଏହି ଭିଡ଼ିଓରେ ବୁଝାଇବା ପାଇଁ। ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ। ଯଦି ସମୟ ମିଳେ, ତେବେ ମୁଁ ଏଇ ଦୁଇଟି ଯାକ ପ୍ରୟୋଗ ଆପଣଙ୍କୁ ଶିଖେଇ ଦେବି, ଯାହାଦ୍ୱାରା କି ଆପଣ କାହାକୁ ମଧ୍ୟ ନିଜର ବଶ୍ୟତା ସ୍ୱୀକାର କରିପାରିବେ ଏବଂ ତତ୍ସହ ମୋହିନୀ ବୀଜ ମନ୍ତ୍ରର ସାହାରା ନେଇକରି ନିଜର ସମସ୍ତ ଅପୂରଣୀୟ ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ତେବେ ଏ ସମସ୍ତ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି ଏବଂ ଆମ ଚ୍ୟାନେଲ ସହ ଏଇଭଳି ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ନଜର ପକାଇବା ଏହି ମୋହିନୀ ବୀଜ ମନ୍ତ୍ର ପ୍ରୟୋଗ, ଯାହାକି ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣ ମନେ ମନେ 11 ଥର ଉଚ୍ଚାରିତ କଲେ ସେ ବ୍ୟକ୍ତି ଆପଣଙ୍କର ଆଜୀବନ କିଭଳି ବଶ୍ୟତା ସ୍ୱୀକାର କରିବ। ତେବେ ଏହି ମନ୍ତ୍ରଟି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମନ୍ତ୍ର ତତ୍ତ୍ୱର ଭିତର ରହସ୍ୟକୁ ବୁଝିବାକୁ ପଡ଼ିବ। କେବଳ ଭିଡ଼ିଓଟିରୁ ମନ୍ତ୍ରଟିକୁ ହଠାତ୍ ଦେଖି ନେଇକି ଆପଣ କାହା ଉପରେ ପ୍ରୟୋଗ କରିଦେଲେ ସେ ଯେ ଆପଣଙ୍କର ଅକ୍ତିଆରକୁ ଚାଲି ଆସିବ, ଏଭଳି ଭାବିବା ଭୁଲ। ପ୍ରଥମେ ମନ୍ତ୍ର ତତ୍ତ୍ୱକୁ ବୁଝିବାର ଅଛି। ସାଧାରଣତଃ ଯେଉଁ ଦର୍ଶକମାନେ ତନ୍ତ୍ରମନ୍ତ୍ରରେ ରୁଚି ରଖିଥାନ୍ତି, ସେମାନେ ଭାବିଥାନ୍ତି ତନ୍ତ୍ରମନ୍ତ୍ର କିଛି ଶବ୍ଦ ବିନ୍ୟାସ ଧାଡ଼ି ଧାଡ଼ି ଆକାରରେ ଲେଖା ହେଇଥାଏ, ଯାହାକୁ କି ପଢ଼ିକିରି କହିଦେଲେ ଗୋଟେ କିଛି ମିରାକେଲ ଘଟେ। ମାତ୍ର ତାହା ଭ୍ରାନ୍ତ ଧାରଣା ଅଟେ। ଏମିତି କୌଣସି ମନ୍ତ୍ର ଯାହା ମଧ୍ୟ ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ହଉ, ପୁସ୍ତକ ମାଧ୍ୟମରେ ହଉ, ତା ସବୁ ଲକ୍ଡ ଅବସ୍ଥାରେ ଥାଏ। ତାକୁ ଅନଲକ୍ କରିବାକୁ ପଡ଼େ। ଅନଲକ୍ କଲା ପରେ ଯାଇ ହିଁ ତାର ଶକ୍ତି ପ୍ରଦର୍ଶନ ହୋଇଥାଏ। ଯେକୌଣସି ମନ୍ତ୍ର ତତ୍ତ୍ୱକୁ ପ୍ରଥମେ ସଠିକ ଭାବରେ ଉଚ୍ଚାରିତ କରିବାର ଅଛି। ସଠିକ ଭାବେ ଉଚ୍ଚାରିତ ହୋଇସାରିଲା ପରେ ଆପଣଙ୍କର ଆଜ୍ଞାଚକ୍ର ମାଧ୍ୟମରେ ତାର ଶକ୍ତି ଜାଗୃତ ହୋଇଥାଏ ଏବଂ ଶକ୍ତି ଜାଗୃତ ହେଲା ପରେ ଆପଣଙ୍କର ସହସ୍ରାର ଚକ୍ର ମାଧ୍ୟମ ଦେଇକରି ସେହି ଜାଗୃତ ଶକ୍ତି ଟ୍ରାନ୍ସଫର ହୋଇଥାଏ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ପାଖକୁ। ତାଙ୍କ ସହସ୍ରାର ଚକ୍ର ମାଧ୍ୟମ ଦେଇକରି ତାଙ୍କ ଆଜ୍ଞା ଚକ୍ରରେ ଯେତେବେଳେ ପହଞ୍ଚେ, ତାହା କାର୍ଯ୍ୟକାରୀ ହୋଇଥାଏ। ଏ ତତ୍ତ୍ୱକୁ ପ୍ରଥମେ ବୁଝିବାର ଅଛି। ମନ୍ତ୍ର ତତ୍ତ୍ୱ ଯେଉଁ ସାଇକୋଲୋଜିକାଲ ବେସ୍ ଉପରେ ଗଠିତ, ଯେଉଁ ମନସ୍ତତ୍ଵ ଆଧାରରେ ଏହି ମନ୍ତ୍ର ବିନ୍ୟାସର ସୃଷ୍ଟି, ସେ ସମସ୍ତକୁ ପ୍ରଥମେ ବୁଝିବାର ଅଛି। ମନ୍ତ୍ର ତତ୍ତ୍ୱ ଏମିତି ଗୋଟିଏ ସାଧାରଣ ପିଲା ଖେଳ ନୁହେଁ। ଏହାକୁ ପ୍ରଥମତଃ ଗଭୀର ଭାବରେ ଅନୁଧ୍ୟାନ କରିବାର ଅଛି। ମନ୍ତ୍ରତନ୍ତ୍ର ଆପଣଙ୍କର ସମ୍ପୂର୍ଣ୍ଣ ମନସ୍ତତ୍ଵ ବିଶିଷ୍ଟ, ସମ୍ପୂର୍ଣ୍ଣ ମନସ୍ତତ୍ଵ ଆଧାରରେ ପ୍ରସ୍ତୁତ। ଅତଏବ ଯେଉଁ ବ୍ୟକ୍ତିକୁ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେଇ ବ୍ୟକ୍ତିର ମନସ୍ତତ୍ଵକୁ ଆପଣମାନେ ପ୍ରଥମେ ବୁଝିଯିବାର ଅଛି ଏବଂ ଏହାକୁ ସଠିକ ଭାବରେ ଉଚ୍ଚାରିତ କରିକିରି ଶକ୍ତି ଜାଗରଣ କରିବାର ଅଛି। ଶକ୍ତି ଜାଗରଣ ପରେ ଏହାକୁ ପ୍ରେରଣ ଏବଂ ସମ୍ପୃକ୍ତ ବ୍ୟକ୍ତିର ଗ୍ରହଣ, ଏହାକୁ ମଧ୍ୟ ଆପଣଙ୍କର ଦୃଷ୍ଟି ଦେଲେ ସମ୍ପୃକ୍ତ ବ୍ୟକ୍ତି ପାଖରେ ଏହି ମନ୍ତ୍ରଟି ପହଞ୍ଚିଯିବ ଏବଂ ତାର କାର୍ଯ୍ୟକାରିତା ଆପଣମାନେ ଦେଖିପାରିବେ। ଯଦି ଆପଣ ସଠିକ ଭାବରେ ପ୍ରେରଣ ନ କରିପାରିବେ, ସିଏ ଗ୍ରହଣ ମଧ୍ୟ କରିପାରିବ ନାହିଁ। ମନ୍ତ୍ରଟି କେବଳ ଆପଣଙ୍କ ପାଖରେ ହିଁ ରହିଯିବ। ଏଭଳି ବି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସଠିକ ଭାବରେ କୌଣସି ମନ୍ତ୍ରକୁ ଉଚ୍ଚାରଣ କରିପାରନ୍ତି ନାହିଁ। ସାଧାରଣ କଥାଟିଏ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ସାଧାରଣ ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ନମଃ। ଯଦି ଆପଣ ଏହି ମନ୍ତ୍ରଟିକୁ ପାଞ୍ଚ ଜଣ ବ୍ୟକ୍ତିଙ୍କୁ କହିବେ ଉଚ୍ଚାରିତ କରିବା ପାଇଁ, ପାଞ୍ଚ ଜଣ ପାଞ୍ଚ ପ୍ରକାର ହିଁ ଉଚ୍ଚାରିତ କରିବେ। କିଏ ପୁରା ତନ୍ମୟରେ ଲୀନ ହୋଇକରି ଓಂ କ୍ଲିଂ କୃଷ୍ଣାୟ ନମଃ ଏଭଳି କହୁଥିବା ଆପଣମାନେ ଦେଖିବେ ଏବଂ ଆଉ କେହି ଓಂ କହିଲା ବେଳକୁ କ୍ଲିଂ ଭିତରେ ରହୁଥିବ, କୃଷ୍ଣାୟ ପଦାକୁ ବାହାରୁଥିବ ଏବଂ ନମ ଭିତରେ ରହୁଥିବ। ଏବଂ ଆଉ ମଧ୍ୟ ଅଛନ୍ତି, କୃଷ୍ଣାୟକୁ ଠିକ ସେ କୃଷ୍ଣାୟ ନ କହିକିରି କୃଷ୍ଣାୟ କହୁଥିବେ। ମୋର ନିଜସ୍ୱ ବ୍ୟକ୍ତିଗତ ଅନୁଭୂତି, ଦୁଇ ତିନି ଜଣ ଏଭଳି ଅଛନ୍ତି, ସେମାନେ କୃଷ୍ଣକୁ କୃଷ୍ଣ ବୋଲି କହିଥାନ୍ତି। ଅତଏବ ଏଭଳି ବହୁତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସଠିକ ଉଚ୍ଚାରିତ କରିପାରନ୍ତି ନାହିଁ। ତେଣୁ ଯଦି ମନ୍ତ୍ରକୁ ସଠିକ ଉଚ୍ଚାରିତ ନ କରିହେବ, ତେବେ ତାର ଶକ୍ତି ଜାଗରଣକୁ ଆଶା କରିବା ବୃଥା ଏବଂ ଶକ୍ତି ଜାଗରଣ ସଠିକ ଭାବରେ ନ ହୋଇପାରିଲେ ଶକ୍ତି ପ୍ରଦର୍ଶନ ମଧ୍ୟ କିଭଳି ଆଶା କରାଯାଇପାରିବ? ପ୍ରଥମେ ମନ୍ତ୍ରତତ୍ତ୍ୱକୁ ବୁଝିବାର ଅଛି ଏବଂ ତାର ଶବ୍ଦ ବିନ୍ୟାସକୁ ବୁଝିବାର ଅଛି। ସଠିକ ଭାବରେ ଉଚ୍ଚାରିତ କଲା ପରେ ତାର ଶକ୍ତି ଜାଗରଣକୁ ନିଜର ଆଜ୍ଞାଚକ୍ରରେ କେନ୍ଦ୍ରୀଭୂତ କରି ସହସ୍ରାର ମାଧ୍ୟମ ଦେଇକରି ଅନ୍ୟ ବ୍ୟକ୍ତି ପାଖକୁ ସହସ୍ରାର ମାଧ୍ୟମ ଦେଇ ପ୍ରବେଶ କରିବାର କ୍ଷମତା ଏବଂ ତାଙ୍କ ପାଖରେ ଏହାକୁ ଉଜ୍ଜୀବିତ କରିବାର କ୍ଷମତା ଯେଉଁ ବ୍ୟକ୍ତି ପାଖରେ ଥାଏ, ସେ ହିଁ ସଫଳ ତାନ୍ତ୍ରିକ ଏବଂ ସଫଳ ମାନ୍ତ୍ରିକ। ଏହାକୁ ପ୍ରଥମେ ବୁଝିକିରି ଏହି ମନ୍ତ୍ରକୁ ଯେଉଁ ବ୍ୟକ୍ତି ପାଖକୁ 11 ଥର ପଠେଇବେ, ଦେଖିବେ ତତ୍କାଳ ଚମତ୍କାର ଘଟିବ। ସେ ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତାକୁ ଆସିବ ହିଁ ଆସିବ ଏବଂ ଆପଣଙ୍କର ତାଠାରୁ ଯେଉଁ କଲ୍ୟାଣକର କାର୍ଯ୍ୟ କରିବାର ଥାଏ, ତା ନିଶ୍ଚିତ ସାଧିତ ହୋଇପାରିବ। ତେବେ ଆପଣମାନେ ଏହାକୁ କସ୍ମିନ କାଳେ ନିଜର କୌଣସି ମନ୍ଦ ଲାଳସାରେ ପ୍ରୟୋଗ କରିବା ଅନୁଚିତ। ଏଭଳି ହେଲେ ଆପଣ ମାତା କାମାକ୍ଷାଙ୍କର ଦୋଷାବହର ଶିକାର ହେବେ। ଅତଏବ ଆପଣ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ, ଯେଉଁଠି ନିତ୍ୟାନ୍ତ ଆବଶ୍ୟକ ଏହି ବଶୀକରଣ ବିଦ୍ୟାର ପ୍ରୟୋଗ, ଏଭଳି କଲେ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ତେବେ ଆପଣମାନେ ଏହି ମୋହିନୀ ବୀଜ ମନ୍ତ୍ରକୁ ମଧ୍ୟ ନିଜର ସକଳ ଇଚ୍ଛାପୂର୍ତ୍ତି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଯେକୌଣସି ଶୁକ୍ରବାର ହେଉ କିମ୍ବା ଯେକୌଣସି ପୂର୍ଣ୍ଣିମା ଠାରୁ ଆପଣ କ୍ରମାଗତ ଭାବେ 11 ଦିନ ପାଇଁ ଗୋଟିଏ ନଡ଼ିଆ ଆଣିବେ, ଯେଉଁ ନଡ଼ିଆରେ କି ଚୂଳ ଥିବ ଏବଂ ତା ଭିତରେ ପାଣି ଥିବ। ତାକୁ ଚୋପା ଛଡ଼େଇ ଏବଂ ଚୂଳଟିକୁ ରଖିକିରି ତାକୁ ଚାମେଲି ତେଲ ଏବଂ ସିନ୍ଦୁର ସହାୟତାରେ ଏକ ଲେପ ପ୍ରସ୍ତୁତ କରି ସେ ନଡ଼ିଆଟିକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗେଇ ଦେଇକରି ଗୋଟିଏ କଦଳୀ ପତ୍ର ଉପରେ କିଛି ଅରୁଆ ଚାଉଳ ରଖିଦେବେ ଏବଂ ସେ ଅରୁଆ ଚାଉଳ ଉପରେ ଏହି ଚାମେଲି ତେଲ ଏବଂ ସିନ୍ଦୁର ଲେପିତ ନଡ଼ିଆଟିକୁ ରଖିଦେବେ ଏବଂ ପାଖରେ ସେଇ ଚାମେଲି ତେଲର ଏକ ଦୀପ ପ୍ରଜ୍ୱଳନ କରିବେ, ଧୂପ ପ୍ରଦର୍ଶନ କରିବେ। ଏକ ଲାଲ ଆସନ ପକେଇକିରି ଆପଣମାନେ ପଦ୍ମାସନରେ ବସିବେ। ଯେକୌଣସି ଶୁକ୍ରବାର ଦିନ ପ୍ରଭାତ ସମୟ କିମ୍ବା ସନ୍ଧ୍ୟା ସମୟ କିମ୍ବା ପୂର୍ଣ୍ଣିମାର ପ୍ରଭାତ ସନ୍ଧ୍ୟା ସମୟରେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଯେକୌଣସି ଇଚ୍ଛା ଆପଣଙ୍କର ମନ ଭିତରେ ଅଛି, ତାକୁ ପ୍ରଥମେ ପ୍ରକାଶ କରିବେ ଏବଂ ମାତା କାମାକ୍ଷାଙ୍କୁ ଆକୁଳ ବିନତି କରିବେ, ହେ ମାତା କାମାକ୍ଷା, ମୋତେ ଏହି ମନ୍ତ୍ରର ପୂର୍ଣ୍ଣ ଶକ୍ତି ପ୍ରଦାନ କରନ୍ତୁ ଏବଂ ମୋର ଏହି ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଏଇଭଳି ଭାବରେ ମାତା କାମାକ୍ଷାଙ୍କୁ ଆପଣ ଆକୁଳ ନିବେଦନ କରି ଏଇ ଯେଉଁ ମହାମନ୍ତ୍ର ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଏଇ ମୋହିନୀ ବୀଜ ମନ୍ତ୍ର ବଶୀକରଣ ପାଇଁ ବ୍ୟବହାର କରିପାରିବେ ଏବଂ ଏହି ଇଚ୍ଛା ପୂର୍ତ୍ତି ପାଇଁ ମଧ୍ୟ ବ୍ୟବହାର କରିପାରିବେ, ସେହି ମହାମନ୍ତ୍ରକୁ ଆପଣ 108 ବାର ଜପନ କରିବାର ଅଛି। ଆପଣ ଜପନ କରିବା ପାଇଁ ରୁଦ୍ରାକ୍ଷର ମାଳା ବ୍ୟବହାର କରିପାରନ୍ତି, ଯେକୌଣସି ମାଳା ମଧ୍ୟ ବ୍ୟବହାର କରିପାରନ୍ତି। ତେବେ ମାଳାଟି ସିଦ୍ଧ ହୋଇଥିବା ଦରକାର ଆପଣଙ୍କର ନାମ ଏବଂ ଗୋତ୍ରରେ। ଯଦି ମାଳା ଆପଣ ବ୍ୟବହାର ନ କରିପାରିବେ, ତେବେ କୌଣସି ଗଣନ ସାମଗ୍ରୀ ଯେଭଳି ମୁଗ, ବିରି, ଗୁଆ, ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ କଣ୍ଟିନ୍ୟୁଅସ୍ ଭାବରେ 11 ଦିନ ପାଇଁ କରିବେ। ସେ 11 ଦିନ ଭିତରେ ହିଁ ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣର ନିଶ୍ଚିତ ଆପଣଙ୍କୁ ସୂଚନା ମିଳିବ। ଏବଂ ଯେତେବେଳେ ଆପଣମାନଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ସେତେବେଳେ ଆପଣଙ୍କର ଏଇ ନଡ଼ିଆ, ଅରୁଆ ଚାଉଳ ଏବଂ କଦଳୀପତ୍ର, ଏହାକୁ ଆପଣ ନେଇକରି କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ। ଏଇଭଳି ଭାବରେ ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ ଏହି ମୋହିନୀ ବୀଜ ମନ୍ତ୍ରର ପ୍ରୟୋଗ କରିପାରିବେ। ଆଉ ଯାହାକୁ ଯଦି ବଶୀଭୂତ କରିବା ପାଇଁ ଥାଏ, ତେବେ ଏହି ମୋହିନୀ ବୀଜ ମନ୍ତ୍ରକୁ ନିଜ ଭିତରେ 11 ବାର ଉଚ୍ଚାରିତ କରିବେ ଏବଂ ତାଙ୍କର ଆଖି ସହ ଆଖି ମିଳାଇବା ପାଇଁ ଚେଷ୍ଟା କରିବେ। ଯେଭଳି ଭାବରେ ତାଙ୍କ ପାଖକୁ ଏହି ବୀଜ ମନ୍ତ୍ରର ଶକ୍ତି ପ୍ରେରିତ କରିବେ, ତତ୍କାଳ ସେ ରାଜା ହେଇଥାନ୍ତୁ ବା ଫକୀର, କୋଟିପତି ହେଇଥାନ୍ତୁ ବା ଭିକାରୀ, ଆପଣଙ୍କର ନିଶ୍ଚିତ ବଶ୍ୟତା ଭିତରକୁ ଆସିବେ। ଏଭଳି କୌଣସି ପ୍ରକୃତିର ପୁରୁଷ ବା ନାରୀ ନାହାନ୍ତି ଯିଏକି ଏହି ମୋହିନୀ ମନ୍ତ୍ରର ସଠିକ୍ ଆହ୍ୱାନକୁ ବେଖାତିର କରିବ। ତେବେ ଆପଣମାନେ ଏହି ମହାମନ୍ତ୍ରଟିକୁ ଏଇଠି ବର୍ତ୍ତମାନ ଶୁଣି ନିଅନ୍ତୁ ଏବଂ ଯଦି କାଗଜ କଲମ ଅଛି, ତାକୁ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏହି ମହାମନ୍ତ୍ରଟିକୁ ସଠିକ୍ ଭାବରେ ଉଚ୍ଚାରିତ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଇଂ ହ୍ରିଂ କ୍ରିମ୍ ସ୍ତ୍ରୀମ୍ ହ୍ରିମ୍ ଇମ୍ ଓಂ। ମୁଁ ଆଉ ଥରେ କହିଦେଉଛି, ଓମ୍ ଇମ୍ ହ୍ରିମ୍ କ୍ରିମ୍ ସ୍ତ୍ରୀମ୍ ହ୍ରିମ୍ ଇମ୍ ଓମ୍। ଏହି ମହାମନ୍ତ୍ରଟିକୁ ଆପଣମାନେ କାଗଜ କଲମରେ ଟିପି ନେଇଥାନ୍ତୁ ଏବଂ ଯଦି କୌଣସି ବ୍ୟକ୍ତିବିଶେଷ ସେଭଳି କୌଣସି କଠିନ ପରିସ୍ଥିତିରେ ପଡ଼ିଛି, ତାର ସଂସାର ଉଜୁଡ଼ି ଯିବାକୁ ବସିଛି, କୌଣସି ଆଡ଼ୁ ତାର ଭଲ ହିଁ ନାହିଁ, ଏଭଳି ପରିସ୍ଥିତିରେ ଆପଣଙ୍କର ହେଇଥାଉ କିମ୍ବା ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ମହଲରେ କାହାର ମଧ୍ୟ ଏଭଳି ଯଦି ପରିସ୍ଥିତି ଆସିଥାଏ, ତାଙ୍କୁ ନିର୍ଦ୍ଦେଶ କରିବେ ଏହି ମହାମନ୍ତ୍ରଟିକୁ ସେମାନେ ଯେକୌଣସି ଶୁକ୍ରବାର ଠାରୁ କିମ୍ବା ପୂର୍ଣ୍ଣିମା ଠାରୁ ପ୍ରତ୍ୟହ ସ୍ନାନ ଶୌଚ ହେଇକରି ତାଙ୍କର ପୂଜା ଘରେ 10ରୁ 15 ମିନିଟ୍ ପାଇଁ କେବଳ ଉଚ୍ଚାରିତ କରନ୍ତୁ। ଦେଖିବେ ତାଙ୍କର ଏକ ଚମତ୍କାର ଘଟିବ। ତାଙ୍କର ସମସ୍ତ ଦୁଃଖ ବିପଦ ଅକସ୍ମାତ ଦୂରୀଭୂତ ହେବା ପାଇଁ ଲାଗିବ ଏବଂ ତାଙ୍କ ଜୀବନରେ ବହୁ ଉନ୍ନତି ସାଧିତ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗିଥିବ। ଯଦି ଏଇଭଳି ଉପକାରୀ ଭିଡ଼ିଓ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବେଇକି ରଖିଥାନ୍ତୁ। ଯେତେବେଳେ ମଧ୍ୟ ଆମେ ଏଇଭଳି ବହୁ ଉପାଦେୟ ଭିଡ଼ିଓ ମାନ ଚ୍ୟାନେଲରେ ପୋଷ୍ଟ କରିବୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ଏବଂ ସେସବୁକୁ ଦେଖିକରି ଆପଣମାନଙ୍କର ବହୁ ଉପକାର ସାଧିତ ହୋଇପାରିବ। ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏହି ମହାନ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହି ସୂକ୍ଷ୍ମ ପ୍ରୟୋଗଟିକୁ ସମସ୍ତେ କରିକିରି ସେମାନଙ୍କ ଜୀବନରେ ବହୁ ଉପକାର କରିପାରିବେ ଏବଂ ସେ ବାବଦ ଆପଣଙ୍କୁ ମାତା କାମାକ୍ଷାଙ୍କର ଗଭୀର କରୁଣା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।